ଯେତେବେଳେ ଚାକିରି ନ ହେଉଛି, ସରକାରୀ ଚାକିରି ପାଇଁ ଆପଣମାନେ ବାରମ୍ବାର ଆପ୍ଲାଏ କଲା ପରେ, ଅସଫଳ ହେଲା ପରେ ଆପଣମାନେ ଭାବୁଛନ୍ତି ଯେ ଏ ଲକ୍ଷ୍ୟରୁ ହଟିଯିବା ଦରକାର, ଇଏ ଆମ ଦ୍ୱାରା ଆଉ ହେବ ନାହିଁ। ତେବେ ସବୁ ପିଲା, ଯେତେ ସାରା ଓଡ଼ିଶାର ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଗୋଟିଏ କଥା କହିବି, 2023 ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଏ ବର୍ଷ ସବୁ ଚାକିରିରେ ଯେକୌଣସି ଡିପାର୍ଟମେଣ୍ଟ, ଯେକୌଣସି ଲାଇନରେ ହଉ, ସବୁର ନୋଟିଫିକେସନ ଆସିସାରିଛି, କିଛି ଆସିବ, କିଛି ଆସିବାର ଅଛି ଏବଂ ଆପଣମାନେ ଚାକିରି ଡିସେମ୍ବର ସୁଦ୍ଧା ପ୍ରାୟତଃ ଚାକିରି ପାଇପାରନ୍ତି ଆଉ ସବୁ ଗୁଡ଼ାକ ବାହାରିଯିବ। ତେବେ ଆପଣ ଜାଣିଛନ୍ତି, ତେବେ ଯଦି ବି ଆପଣ ଲକ୍ଷ୍ୟରୁ ହଟିବା ପାଇଁ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି ଆମର ହବନି, ଆମେ ଦେଇ ଦେଇକି ହଇରାଣ ହେଇଗଲୁଣି, ତେବେ ଆପଣମାନେ ଏଇଥର ଲାଷ୍ଟ ଚାନ୍ସ ନିଅନ୍ତୁ 2023 ପାଇଁ। କାରଣ ହେଲା ଏଇଆ ଯେ ଏ ବର୍ଷ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବହୁତ ସାରା ନୋଟିଫିକେସନ ଆପଣମାନେ ପାଇଛନ୍ତି। କିଛିଟା ଉପଦେଶ ବା କିଛିଟା ଆଡଭାଇସ୍ ମୁଁ ଆପଣଙ୍କୁ ଦେବି ମୋ ଏକ୍ସପିରିଏନ୍ସ ହିସାବରେ, ଯାହାକି ଆପଣମାନେ ନିଶ୍ଚିତ ସଫଳ ହେଇପାରିବେ। ଲକ୍ଷ୍ୟରୁ ହଟନ୍ତୁନି, ଲକ୍ଷ୍ୟ ଆପଣଙ୍କର ପୂରଣ ହେଇପାରେ, ରାସ୍ତା ବଦଳି ଦିଅନ୍ତୁ। ସେ ରାସ୍ତା କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ରାସ୍ତା ହେଲା ଏଇଆ ଯେ ଆପଣମାନେ ଯେମିତି ବି ରିଟିନ୍ ଏକ୍ଜାମିନେସନ ଦିଅନ୍ତୁ, ଯୋଉ ଲାଇନରେ ବି ଯାଇକି ଦଉଛନ୍ତି, ବାରମ୍ବାର ଦେଇକି ଫେଲୁଅର ହେଲା ପରେ ଆପଣ କିଛି ପିଲା ଚାକିରି ସବୁ ପାଇଛନ୍ତି, ଏବେ ସେମିତି ରାସ୍ତା ଚେଞ୍ଜ କରିଛନ୍ତି। ତ ସେ ରିଲେଟେଡ୍ ତିନି ଚାରିଟା ରାସ୍ତା, ହୁଏତ ଲିଗାଲ ଆଉ କିଛି ଇଲିଗାଲ, ମୁଁ ଆପଣଙ୍କୁ କହିବି। ତ ସେଇ ହିସାବରେ ଆପଣମାନେ ଚେଷ୍ଟା କରିବେ ରାସ୍ତା ବଦଳାଇବା ପାଇଁ, ସୁନିଶ୍ଚିତ ଚାକିରିଟେ ପାଇପାରନ୍ତି। ତେବେ ଏ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବାର ଉଦ୍ଦେଶ୍ୟ ବା ଏଠି ଆସିକି ଆପଣମାନଙ୍କ ସହିତ ଗପିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ଆସୁନଥିଲି କିଛି ଦିନ ହେଲା, କିନ୍ତୁ ଗୋଟେ ପିଲା ଆଜି ମେସେଜ କରିଛି ସକାଳେ, ସାର୍, ମୁଁ ମଧ୍ୟ ଚାକିରି ନାଁରେ ଏମିତି କରପସନ ଫରପସନ ଶୁଣିକି ବହୁତ ମାନେ ବିଚଳିତ ହେଇଯାଇଥିଲି ଆଉ ଭାବୁଥିଲି ନାହିଁ, ଜୀବନ ଫିବନ ହାରିଦେବି, ଏ ଚାକିରି ଫାକିରି ହବନି ଆମ ଦ୍ୱାରା। କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି ଯେ ନାହିଁ, କରପସନ ଫରପସନ କିଛି ନାହିଁ। ଏମାନେ ଯାହା ବି ଯିଏ ଯେତେ ଯାହା ବି କହୁଛନ୍ତି ନା କହନ୍ତୁ, ମୁଁ ଇଣ୍ଟରଭ୍ୟୁ ଦେବି। ଆଉ ସେ କାହାରି ଟଙ୍କା ଦେଇନାହିଁ, ନିଜସ୍ୱ ବଳରେ ଚାକିରି ମଧ୍ୟ ପାଇଛି। ତାର ମେସେଜ ଦେଖିଲି। ଆଉ ଜଣେ ପିଲା ଯେମିତିକି କେଉଁ ସଂସ୍ଥାରେ ଗୋଟେ ତାକୁ ଲକ୍ଷେ ଟଙ୍କା ମାଗିଛନ୍ତି, ସେ ମୋତେ ମେସେଜ କଲା ଯେ ସାର୍, ଏଇଆ ଏଇଆ ହେଇଛି, ମୁଁ ତାକୁ ଲକ୍ଷେ ଟଙ୍କା ଦେବି କି ନାହିଁ ଚାକିରି ପାଇଁ? ଆରେ, ଯିଏ ତମେ ଚାକିରି କରିବା ପାଇଁ ଚାହୁଁଛ, ତମକୁ ଯିଏ ଚାକିରି କରାଇଦେବା ପାଇଁ ଚାହୁଁଛି, ସିଏ ଯଦି ପଇସା ନେବ, ତେବେ ସେଟା ଚାକିରି ନୁହଁ, ସେଟା ଫ୍ରଡ୍। ତେବେ ସେ ବି ଦେଇନାହିଁ। ତା ସହିତ ଆଉ ଗୋଟେ କଥା ଶୁଣନ୍ତୁ ଯେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଯେତେବେଳେ ଓଡ଼ିଶା ପୋଲିସ ବାହାରିଲା, SSC GD ବାହାରିଲା, ଅଲଗା ସବୁ ଏକ୍ଜାମ ଦଉଛନ୍ତି ନା, ପରମାନେଣ୍ଟ ଚାକିରି ହେଇଗଲା ନା, ଭାବିଲେ କ'ଣ ନା ଆମେ ବି ଏଥିରେ ପକେଇଦେବା। ଭଦ୍ରକରୁ ଜଣେ ଭଉଣୀ କଲ୍ କରିଥିଲେ ଆଉ ମେସେଜ ମଧ୍ୟ କରିଥିଲେ ଯେ ସେ କେସ୍ କରିବା ପାଇଁ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲେ ଯେ ହଁ, କାହିଁକି ସେଠି ପୋଷ୍ଟ ଫାଙ୍କା ପଡ଼ିଲା, ଲେଡିସ୍ ମାନଙ୍କୁ କାହିଁକି ସେମାନେ ଲେଡିସ୍ ମାନଙ୍କ ପୋଷ୍ଟ ଜେଣ୍ଟସ୍ ମାନେ କାହିଁକି ନେଲେ? ତ ସେଇ ସମୟରେ ମୁଁ ତାଙ୍କୁ ରୁଲ୍ ରେଗୁଲେସନ ପଠେଇଲି ଯେ ପ୍ରକୃତରେ ଏଇଟା ହେଲା ରୁଲ୍ ରେଗୁଲେସନ, ଯଦି ପୋଷ୍ଟ ଫାଙ୍କା ପଡ଼େ ସେଇ କ୍ୟାଟାଗୋରୀର ପୁରୁଷ ପିଲା ନେଇପାରିବେ, ଇଏ ନିୟମ ଅଛି। ତାପରେ ସେ ବୁଝିଲେ ଏବଂ ସେ ମଧ୍ୟ ମୋତେ କହିଲେ, ସେ ଦେଖୁଥିବେ ଭିଡ଼ିଓ ନିଶ୍ଚିତ, ଯେ ତାଙ୍କର ଛଅ ସାତ ଜଣ ଆଠ ଜଣ ସାଙ୍ଗ ଅଛନ୍ତି, ଯୋଉ ଲେଡିଜ୍ ସାଙ୍ଗ ବା ତାଙ୍କ ଘର ପାଖାପାଖି, ସେମାନେ ସମସ୍ତେ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ଦେଇଥିଲେ, ମାନେ ରିଟିନ୍ ଏକ୍ଜାମିନେସନ ଭଲ ମାର୍କ ରଖି କ୍ୱାଲିଫାଏ କରିଥିଲେ, ଫିଜିକାଲ ଦେଇତେ ଗଲେ ନାହିଁ। ତ ସେଇ କ୍ଷେତ୍ରରେ, ସେଇ ପିଲାମାନଙ୍କ କ୍ଷେତ୍ରରେ ଯଦି ଅଲଗା ପିଲାମାନେ ଯାଇଥାନ୍ତେ ବା ପାସ୍ କରିଥାନ୍ତେ, ତ ସେମାନେ ଫିଜିକାଲ ଦେଇକି ଚାକିରି ପାଇଥାନ୍ତେ। ସେହି ପିଲା ଯିଏ ବି କଲ୍ କରିଥିଲା ନା, ଯିଏ କେସ୍ କରିବା କଥା, ସିଏ ବି ମଧ୍ୟ ପାଇଲା ନାହିଁ। କାରଣ ତା ଆଗରେ ଯେଉଁମାନେ ରିଟିନ୍ ଭଲ ରଖିକି ଯାଇନାହାନ୍ତି, ତ ସେମାନେ କାହିଁକି ଗଲେ ନାହିଁ? ସେମାନଙ୍କର ଫିଜିକାଲ ନାହିଁ ଆଉ ସେମାନେ ଭଲ ମାନେ କ୍ଲରିକାଲ ଜବ୍ ପ୍ରତି ଇଣ୍ଟରେଷ୍ଟେଡ। କିନ୍ତୁ କ୍ଲରିକାଲ ଜବ୍ ପ୍ରତି ଯଦି ଇଣ୍ଟରେଷ୍ଟେଡ, ସେମାନେ କାହିଁକି ପୋଷ୍ଟ ଦେଲେ? କାରଣ ହେଲା ଇଆ, ନିଜକୁ ଟେଷ୍ଟ କରୁଛନ୍ତି। ଯଦି ସବୁ ପିଲା ନିଜକୁ ଟେଷ୍ଟ କରୁଛନ୍ତି ସେ କ୍ଲରିକାଲ ଲାଇନରେ, ଯେକୌଣସି ଲାଇନରେ, ତେବେ ଡିଫେନ୍ସ ପିଲା ଅଲଗା ଚାକିରି ପାଇଁ କାହିଁକି ଟ୍ରାଏ କରିବ ନାହିଁ? OSSSCରେ 14-15 ପ୍ରକାରର ଚାକିରି ଲିଷ୍ଟ ଆପଣମାନେ ଦେଖିଛନ୍ତି, ଫରେଷ୍ଟ ଗାର୍ଡ, ରେଞ୍ଜର, ଆଉ ତା ପାଖରେ ଏମିତିକି ବିଭିନ୍ନ ପ୍ରକାରର ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ବିଭିନ୍ନ ପ୍ରକାରର ଚାକିରି। ତ ଆପଣମାନେ ଯେଉଁମାନେ ବି ସେଠି ଦେଖିଛନ୍ତି, ସବୁକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବ। ବାଟ ବଦଳା, ଲକ୍ଷ୍ୟ ନୁହଁ। ଯେକୌଣସି ହଉ, ଗୋଟେ ଚାକିରି ବି ଆମକୁ ମିଳିଯିବା ଦରକାର। ଏକ୍ଜାକ୍ଟଲି ମୁଁ ମୋ ଇଚ୍ଛାରେ ଆସିକି ଏଠି ଯେଉଁ ଆପଣମାନଙ୍କ ସହିତ କଥା ହେଉଛି, ସେୟା ନୁହଁ। ମୋତେ ବେଳେବେଳେ ବାଉଣ୍ଡ ଲାଗୁଛି ପିଲାଙ୍କର, ମାନେ ଯେଉଁମାନେ ମେସେଜ କରୁଛନ୍ତି ଯେ ହଁ ନାଇଁ, ଏମାନଙ୍କୁ ସଜେସନ ଦେବା ନିହାତି ଦରକାର, ମୋର ଏକ୍ସପିରିଏନ୍ସ ସେୟାର କରିବା ଦରକାର, କାହିଁକିନା କେହି ନା କେହି ତ ଜଣଙ୍କର ପ୍ଲସ୍ ପଏଣ୍ଟ ହେଉଛି ନା। ଏଠି ଲକ୍ଷ ଲକ୍ଷ ପିଲା ଦେଖିଲେ ଯଦି 1000, 2000, 5000 ପିଲା ବା 100ଟା ପିଲାଙ୍କର ଯଦି ଭଲ ହେଉଥିବ ନା, ସେତିକି ବହୁତ। ଓକେ, ତେବେ ମୁଁ ମଧ୍ୟ ଏକ୍ଜାକ୍ଟଲି ଚାରି ପାଞ୍ଚଟା ଚାକିରି ଏକାସାଥିରେ ଦେଇକି, ଯେତେବେଳେ ମୋ ବାପାଙ୍କର 10 ଦିନ ମୁଁ ଇଣ୍ଟରଭ୍ୟୁ ଦେଇତେ ଯାଇଛି, ମୁଁ ଆପଣଙ୍କୁ ଆଗରୁ ବହୁତ ଥର ବି କହିଛି, ତ ସେଦିନ ଯେତେବେଳେ କଟିଲା ପରେ ମଧ୍ୟ ମୁଁ କ'ଣ ସେଦିନ ଛାଡ଼ି ଦେଇଥିଲି? ନା, ମୁଁ କହିଲି ମୋର ବୟସ ଥିଲା ପର୍ଯ୍ୟନ୍ତ ମୁଁ ଦେଇ ଚାଲେ। ଏକା ସାଥିରେ ଚାରି ପାଞ୍ଚଟା ଚାକିରି ପକେଇଲି, ଗୋଟେ ଦୁଇଟା ହେଲା ତା ଭିତରେ। ଓକେ, ତ ସେ ସମୟ ଆପଣମାନେ କହିବେ ସେ ସମୟରେ ଥିଲା ଅଲଗା, ବର୍ତ୍ତମାନ ସେ ସମୟ ଅଲଗା। ଆରେ, ବର୍ତ୍ତମାନ ସମୟ ଅଲଗା ହେଲେ ବି ଆପଣଙ୍କ ପାଖରେ ନୋଟିଫିକେସନ ଅଛି, ଆପଣମାନେ 10-50ଟା ଜବ୍କୁ ଏକା ସାଥିରେ ଟାର୍ଗେଟ କରିକି ବି ପକାଉଛନ୍ତି। ଆଉ ଆପଣଙ୍କ ପାଖରେ ଏମିତି ଗୋଟେ ଟାଇମ୍ ଆସିକି ପହଞ୍ଚିଛି, ସେଇ ଟାଇମ୍ରେ ମଧ୍ୟ ଆପଣ ସେ ଚାକିରି ସବୁ ପାଇପାରିବା ଭଳିଆ ହକ୍ ଆପଣଙ୍କର ପହଞ୍ଚିଗଲାଣି। ଗୋଟେ ଏକ୍ଜାମ ଦେଲେ ହେଲାନି, ଗୋଟେ ଏକ୍ଜାମ ଦେଲେ ହେଲାନି। ତ ଯାହା ବି ହଉ, ଆପଣଙ୍କ ପାଖରେ ବର୍ତ୍ତମାନ ଏକ୍ଜାମଟା ଅଧିକ ମାତ୍ରାରେ ଅଛି ନା, ଆପଣଙ୍କ ପାଖରେ କ୍ୱାଲିଟି କମ୍ ଥାଇପାରେ, କ୍ୱାଣ୍ଟିଟିରେ ଅଧିକ ଚାକିରି ପକେଇଲେ, ଯୋଉଟା ଭୁଲ ହେଲା ତାକୁ ସୁଧାରିବା ପାଇଁ ଚେଷ୍ଟା କଲେ ତ ହେଇଯାଇପାରେ। ଏବେ ଚେଷ୍ଟା ଜାରି ରଖନ୍ତୁ। ବେଳେବେଳେ ଦେଖନ୍ତୁ, ଆପଣଙ୍କ ପାଖରେ ସବୁ କିଛି ଠିକ୍ ଥାଇକି ବି ଆପଣମାନେ ଚାକିରି ପାଇପାରନ୍ତିନି, ଏଇଥି କାରଣରୁ ଯେ ଆପଣମାନଙ୍କର ହୁଏତ ସେଟା ଭାଗ୍ୟ ସାଥ ନ ଦିଏ। କାରଣ ସେଇଭଳିଆ ଗୋଟେ ଉଦାହରଣ ଦେଖନ୍ତୁ ଯେ ଓଡ଼ିଶାର ସୌରଭ ମିଶ୍ର ବୋଲି ଜଣେ ପିଲା, ରାଉରକେଲାର ପିଲା, ଯିଏକି 2021ରେ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ହାଇଟ୍, ୱେଟ୍, ଚେଷ୍ଟ ସବୁ ହେଇଯାଇଥିଲା। ମେଡିକାଲ ପାଇଁ ତାର ଯୋଉଟା ଡର ଥିଲା, ସେଥିରେ ଅପରେସନ ହେଇକି ସେ ଯାଇଥିଲା, ସେଥିରେ ଫିଟ୍ ହେଇଗଲା। କିନ୍ତୁ ଯୋଉଟା ତାର ହେଇଯାଏ, ଯେମିତି ଆଖି ଫାଖି ସବୁ ଠିକ୍ ଥିଲା, କିନ୍ତୁ କୌଣସି ଏକ ଡକ୍ଟର ତାକୁ ସ୍କୁଇଣ୍ଟ I କହିକି କାଟିଦେଲା। ଯେତେ ରିକ୍ୱେଷ୍ଟ କଲା, ହେଲା ନାହିଁ। ଆଗରୁ କିନ୍ତୁ କେହି ଆଖିରେ କାଟି ନଥିଲେ, ଓକେ, କିନ୍ତୁ ସେଠି କାଟିଦେଲା। କାନ୍ଦି କାନ୍ଦିକି ପିଲା ଆସିଲା। ତାପରେ ଭାବିଲା, ନାହିଁ, ମୁଁ ୟା ପର ଥର ପକେଇକି ପୁଣି ହେଇଯିବ, କାରଣ ରିଟେନ୍ ଭଲ କରୁଛି। ଏଥର ପକେଇକି ଇଣ୍ଟରଭ୍ୟୁ ଦେଇତେ ଗଲା ବେଳକୁ ଫିଜିକାଲରେ 170 ସେଣ୍ଟିମିଟର ହାଇଟ୍ ହେଲାନି, କାଟିଦେଲେ। ଦେଖନ୍ତୁ, ସେଇ ପିଲାକୁ 170 ହାଇଟ୍ରେ ନେଇଥିଲେ, ସେଇ ପିଲାକୁ ଆଗରୁ ସେଇ ଆଖିରେ ଠିକ୍ କରିଥିଲେ, କିନ୍ତୁ ଦିନକୁ ଦିନ ସେ ହୁଏତ ତାର ଭାଗ୍ୟ ସାଥ ଦଉନାହିଁ, ବରଂ ଚେଷ୍ଟା କରିକି ସେଇଠି ପିଲା ପାଉଛନ୍ତି, ସେ ଗୋଟେ ଜାଗାରେ କଟିକି ଆସିଲା। ଏବେ ଯୋଉ କଟିକି ଆସିଲା, ସେ ଆଗରୁ ତ ସେଇ 170ରେ ଯାଇଥିଲା ନା ନାହିଁ? ତେବେ ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଅଲଗା, ମାନେ କ'ଣ ମୁଁ କହିପାରିବିନି, କାରଣ ଜଣଙ୍କର ହାଇଟ୍ ଅଛି, ତାକୁ ଜବରଦସ୍ତି କେତେବେଳେ ହଁ କମିଗଲାଣି କି ବଢିଗଲାଣି କ'ଣ, ଏମିତି ଏପଟ ସେପଟ କରିକି ସେ ତାକୁ କାଟୁଛନ୍ତି ବା କିଛିଟା ଯୋଉ କଟୁଛି, ସେତେବେଳେ ଆପଣ ଭାଗ୍ୟକୁ ସାଥ ଦେଇପାରିବେ, ଆଉ କିଛି ନାହିଁ। ତା ମାନେ ନୁହେଁ ଯେ ସେ ପିଲା ଆଉ ଟ୍ରାଏ କରୁନାହିଁ। ଦେଇଥିଲା, କଟିଥିଲା, ପୁଣି ଥରେ ଦେଇଛି, ପୁଣି କଟିଛି। ତା ଭିତରେ ବି ସେ ଅଲଗା ଚାକିରି ଗୋଟେ ଦିଟା ତିନିଟା ପକେଇଥିଲା। କହିଲା, ଭାଇ, ମୁଁ ଏଟା ଏକ୍ଜାମ ଦେବି ନା ନାହିଁ, ମୋର SSC ତ ପୁରା ଫାଇନାଲ ହେଇଯିବ। ସେଇ ସମୟରେ କହିଥିଲି, ନାହିଁ, BSF TDM ବା ଅଲଗା ଚାକିରି ଯୋଉଟା ଅଛି ତାକୁ ଦେଇଦିଅ, ହୁଏତ ସେଇଟା ହେଇଯାଇପାରେ। ସେ ଏତେ କନଫର୍ମ ଥିଲା SSC GD ହବ ବୋଲି, କିନ୍ତୁ ତଥାପି ମୁଁ କହିଥିଲି ଯେ ମଲ୍ଟିପୁଲ ଫର୍ମ ପକେଇକି ରଖିଥାଅ, ହେଇ ଯେପର୍ଯ୍ୟନ୍ତ ହେଇନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ସେତେବେଳେ ବେଳେବେଳେ ସମୟ ବି ଆପଣଙ୍କ ସହିତ ଖେଳିଦିଏ, ଭାଗ୍ୟ ବି ସାଥ ଦିଏ ନାହିଁ। ସେଥିପାଇଁ ଆପଣ ହଉଥିବା ଚାକିରି ବି ବେଳେବେଳେ ହୁଏ ନାହିଁ। ସେଥିପାଇଁ କଣ୍ଟିନ୍ୟୁଅସଲି ଚେଷ୍ଟା ଜାରି ରଖିବା ଉଚିତ, ଆପଣ ଲକ୍ଷ୍ୟରୁ ନୁହେଁ, ରାସ୍ତା ବଦଳେଇକି। ଓକେ, ହୁଏତ କେତେବେଳେ କ'ଣ ହବ କହିହେଉନି ନା, ସେଥିପାଇଁ ମଲ୍ଟିପୁଲ ଫର୍ମ ପକେଇକି ମଧ୍ୟ ରଖିଥିବା ଦରକାର। ଦେଖନ୍ତୁ, ସେ ପିଲା ଚାକିରି ପାଇଲା, ମାନେ ପୁରା ପାଇବା, ମାନେ ଗୋଟେ ଟିକେ ଟିକେରେ କୁହନ୍ତି ଯୋଉଟା ରହିଯାଏ, ସେମିତି ରହିଯାଉଛି। ଓକେ, ତ ରିଟିନ୍ ଭଲ କରିକି ଭାଇ, ଆପଣ ତ ରିଟିନ୍ କ୍ୱାଲିଫାଇ କରିପାରୁନାହାନ୍ତି, ତଥାପି ରିଟିନ୍ କ୍ୱାଲିଫାଇ କଲା ମାତ୍ରେ ଆପଣ ଚାକିରି ପାଇବେ। ସେମିତି ଯେତେ ସାରା ଓଡ଼ିଶାରେ ଜବ୍ ଆସୁଛି ମଧ୍ୟ ତା ପାଇଁ ରେଡି ରହିକି ରହିବା ଦରକାର। ଇଏ ବି ମଧ୍ୟ ଆପଣମାନଙ୍କର ଗୋଟେ ବାଟ। ରିଟିନ୍ ପାଇଁ ଗୋଟେ ଚାକିରି ଯୋଉଟା ବାହାରୁଛି ତା ପାଇଁ ପଢୁଛନ୍ତି, ଆଉ ଆପଣଙ୍କର ଯୋଉ ଚାକିରି ବାହାରୁଛି ତା ପାଇଁ ଏକ୍ଜାମ ଦଉଛନ୍ତି। ସେଠି ପଢନ୍ତୁ ବା ନ ପଢନ୍ତୁ, ତା ପାଇଁ ସେ ବି ଏକ୍ଜାମ ଦଉଛନ୍ତି, ବାରମ୍ବାର ଚେଷ୍ଟା ଜାରି ରଖୁଛନ୍ତି ଲକ୍ଷ୍ୟକୁ ପାଇବା ପାଇଁ ରାସ୍ତା ବଦଳେଇକି। ତ ସେଥିପାଇଁ ଚାନ୍ସ ନିଅନ୍ତୁ, ଲକ୍ଷ୍ୟରେ ରୁହନ୍ତୁ। ଆଉ ଯେ ଲକ୍ଷ୍ୟଟା ହେଲା କ'ଣ? ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ହୁଏତ ଡିଫେନ୍ସ ଚାହୁଁଥିଲେ, ନହେଲେ ଗୋଟେ କ୍ଲରିକାଲ ହେଇଯିବ, କିନ୍ତୁ ଆପଣ ଇଏ ରାସ୍ତାଟା ବଦଳି ଦିଅନ୍ତୁ। ରାସ୍ତା ହେଲା ଏଇଆ, ଦେଖନ୍ତୁ, ସେ ଜିନିଷରୁ କ'ଣ ଶିଖିଲେ ଯେ ଆପଣ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଯଦି କୌଣସି ବି ଜବ୍ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆସୁଛି, ତ ଆପଣ ସେଟାକୁ ପକାନ୍ତୁ। ଆପଣ କହିବେ, ସାର୍, ଆପଣ ତ ଡିଫେନ୍ସ କହୁଛନ୍ତି, ଅଲଗା ଜବ୍ କହୁନାହାନ୍ତି, ଆମେ କାହିଁକି ଏମିତି ପକେଇବୁ? ଫ୍ୟାକ୍ଟ ତ ବହୁତ ଆସୁଛି। ମନୋଜ ମହନ୍ତ ୟୁଟ୍ୟୁବ ଚ୍ୟାନେଲରେ ମୁଁ ସେଇ 12ଟା 14ଟା ଜବ୍ ଯୋଉ ଆସିଛି OSSSରେ, ସବୁଗୁଡ଼ା ଗୋଟେ ଗୋଟେ ନହେଲେ ପୋଷ୍ଟ କରିଦେବି। ଓକେ, ଏତିକି ଆପଣମାନଙ୍କ ପାଇଁ କରିପାରିବି। ତା ସହିତ ଆପଣମାନେ ଜାଣି ରଖିବେ ଯେ ଯେଉଁମାନେ ବି ଫର୍ମ ପକେଇକି ଆସୁନାହାନ୍ତି, ଯାଉନାହାନ୍ତି, ତାଙ୍କ ପାଇଁ ପୋଷ୍ଟ ରହିଯାଉଛି। ତ ଆପଣମାନେ ମଧ୍ୟ ଯେତେ ସାରା ଜବ୍ ବାହାରୁଛି, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଡିଫେନ୍ସ ବ୍ୟତୀତ ବି ଆପଣ ପକେଇକି ତାକୁ ଦେବା ଆରମ୍ଭ କରନ୍ତୁ। ସେକେଣ୍ଡ ରହୁଛି, ମୁଁ SI ମାନଙ୍କ କଥା କହିବି, ତା ସହିତ ଅଲଗା ପିଲାମାନଙ୍କ କଥା କହିବି ଯେ ଏଥର ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଚାଲିଥିଲା ଯେ କିଛି ପିଲା ଚାକିରି ପାଇଗଲେ। ଯେମିତି SSC GDରେ 2018ରେ, ସରି, 2021ରେ ପିଲା EWSରେ ପକେଇକି 25 ମାର୍କରେ ବି ଚାକିରି ପାଇଯାଇଛନ୍ତି। ତେବେ 2022ରେ ପିଲା ଭାବିଲେ, ହଁ ନାଇଁ, ଆମେ ବି EWSରେ ପକେଇକି ଚାକିରି ପାଇବୁ। ତେବେ ସେଇ କ୍ଷେତ୍ରରେ EWS ବି କଟଅଫ୍ ପାଖାପାଖି ଜେନେରାଲ OBC ପାଖାପାଖି ଯାଇଛି। କିନ୍ତୁ ଏଇ ସମୟରେ ଆଉ ଗୋଟେ ଓଡ଼ିଶାରେ ଯୋଉଟାକି ଏଟା ଇଲିଗାଲ କହିବ ହବ, କିନ୍ତୁ ସେମିତି ଖେଳ ଖେଳିଛନ୍ତି ଯୋଉଟାକି ସେମାନଙ୍କ ପାଇଁ ଲିଗାଲ ଆଉ ସମସ୍ତଙ୍କ ପାଇଁ ଇଲିଗାଲ, ଯେ ଜଣେ ପିଲା ମୋତେ ଗୋଟେ ଲିଷ୍ଟ ପଠେଇଲା, କହିଲା, ସାର୍ ଦେଖନ୍ତୁ, ଏଇ ଡିଷ୍ଟ୍ରିକ୍ଟର ଏଇ ପିଲା କମ୍ପଲସରି, ତାଙ୍କ ସିରିଏଲ ନମ୍ବର ସବୁ ଦେଖନ୍ତୁ ଯେ ଏମାନେ ସବୁ କେମିତି ଗୋଟେ ଗୋଟେ ରୁମ୍ରେ ସବୁ ଗୁଡ଼ାକ ଚାକିରି ପାଇଗଲେ। ତାର ମାନେ ହେଲା ଏଇଆ ଯେ ସେମାନେ ଗୋଟେ ଗେମ୍ ଖେଳିଛନ୍ତି। କ'ଣ ଗେମ୍ ଖେଳିଛନ୍ତି? ଯେ ସେମାନେ ମାନେ ରିଟିନରେ, ସେମାନେ ଦେଖନ୍ତୁ, ରିଟିନରେ ୱିକ୍ ଥିଲେ, କିନ୍ତୁ ରିଟିନରେ ଭଲ ଥିବା ପିଲାଙ୍କୁ ପାଖାପାଖି ରଖିକି ଫର୍ମ ପକେଇକି ତ ସେମାନେ କୁହାକୁହି ହେଇକି ବା ସେୟାର କରିକି ସମସ୍ତେ ରିଟିନରେ କ୍ୱାଲିଫାଇ କରିଦେଇଛନ୍ତି। ତ ଏଇଟା ଇଲିଗାଲ, କିନ୍ତୁ ସେଟା ତ ସମସ୍ତେ, ସେଟା ତ ମାନେ ସେଠି ଇଲିଗାଲ ନା, ସେମାନେ କହିବେ ହଁ, ସମସ୍ତଙ୍କର ମାର୍କ ବି ଆସିପାରେ, ସମସ୍ତେ ବି କ୍ୱାଲିଫାଏ କରିପାରନ୍ତି ଗୋଟେ ରୁମ୍ରେ, ସେଥିପାଇଁ କିଛି ନାହିଁ। କିନ୍ତୁ ସେ ଲିଷ୍ଟ ନେଇକି କମ୍ପ୍ଲେନ୍ ବି କରିଥିଲା ସେ ପିଲା। କମ୍ପ୍ଲେନ୍ କଲା ପରେ କ'ଣ ହେଲା ମୁଁ ଆଉ କହିପାରିବିନି। କିନ୍ତୁ ଇଏ ମଧ୍ୟ ଗୋଟେ ବାଟ, ଯୋଉଟାକି ରାସ୍ତା। ଯଦି ଆପଣ ଆପଣଙ୍କ ଭାଇ ବା ଆପଣଙ୍କ ସାଙ୍ଗସାଥି କେହି ଭଲ ରିଟିନ୍ରେ, ତ ଆପଣ ସେ ଦୁଇ ଜଣ ସାଥିରେ ଫର୍ମ ପକେଇଲେ ଏକା ସାଥିରେ, ଏମିତି ଟାଇମ୍ରେ ବି ଫର୍ମ ପକେଇବେ ଯୋଉଥିରେ କି ପାଖାପାଖି ଯଦି ରୋଲ ନମ୍ବର ହେଇଯାଉଛି, ତାହେଲେ ଆପଣ ତା ପାଖରୁ ସେ ଆପଣଙ୍କ ପାଖରୁ ଦେଖିକି ବି ଆପଣ ରିଟିନ୍ କ୍ୱାଲିଫାଏ କରିପାରିବେ, ଯୋଉଟାକି ଇଲିଗାଲ। କିନ୍ତୁ ଯେ ଆପଣ ଯଦି ସେଇ କାମଟା କାହାକୁ ଧରା ନ ପଡ଼ିକି ଆପଣ ଭାଇ କରିସାରିଲା ପରେ ଆପଣଙ୍କୁ କହିଦେଲା ଏତିକି ନମ୍ବରଟା ଇୟା, ଏତିକି ନମ୍ବରଟା ଇୟା, ସେଟ୍ ତ ଚେଞ୍ଜ ନା, କ୍ୱେଶ୍ଚନ୍ ତ ସେମ୍ ନା। ତ ସେଇଭଳିଆ କିଛି ହେଇଛି। ଓକେ, ଯୋଉଟାକି ଆପଣଙ୍କର ସେ ସେପଟେ ଅନେକ ସିଧା ରହିକି ଆପଣ ତାକୁ କହୁଛନ୍ତି, ସେ ଶୁଣୁଛି, ସେ ଆପଣ ଶୁଣୁଛି, ପାଖାପାଖି ନା, ତ ସେତିକିରେ ହେଇଯାଉଛି। ଯଦି ସେମିତି ବି କିଛି ପିଲା କରିକି ଚାକିରି ପାଇଛନ୍ତି ବାଟ ରାସ୍ତା ଚେଞ୍ଜ କରିକି। ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ ଚାକିରି କ୍ଷେତ୍ରରେ ଏଇ ଯେଉଁ କରପସନ୍ ଫରପସନ୍ ରିଲେଟେଡ୍ ଯାହା ବି ଶୁଣୁଥିଲେ, ସେଥିରେ ଗୋଟେ ରାଇଟ୍ କଥା ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ପାଇଁ 100ଟା ପୋଷ୍ଟ ବାହାରୁଛି, ଆପଣମାନେ ଯଦି ଭାବୁଛନ୍ତି ନିଆଁ ମାନେ ଧୂଆଁ, ସରି, ନିଆଁ ନଥିଲେ ଧୂଆଁ ବାହାରିବ କେମିତି ନା ଧୂଆଁ ନଥିଲେ ନିଆଁ ଆସିବ କେମିତି, ଏମିତି ଗୋଟେ ଯାହା ବି ହଉ, ତେବେ ସେଇଠି ଆପଣ ଦେଖନ୍ତୁ ଯେ 5ଟା 10ଟା ପୋଷ୍ଟ ହଉ ତ ଅଜୟ ପୋଷ୍ଟ ବାହାରିଲା, ଆମେ ଭାବିବା ନାହିଁ ଇଲିଗାଲ ବା ଯାହା ବି ହଉନା କାହିଁକି, ସେ କେହି ନେଇଯାଆନ୍ତୁ ବା କିଏ କିଣି ନିଅନ୍ତୁ ବା କିଏ ରହିଯାଆନ୍ତୁ, ଯାହା ବି ହଉ, 90ଟା ପୋଷ୍ଟ ଅଛି, ସବୁଗୁଡ଼ା କ'ଣ କାମ ହେଇଯାଉଛି ନା ସବୁଗୁଡ଼ା କିଏ ନେଇଯାଉଛନ୍ତି? ଏମିତି ତ ଆମେ କାହାରି ପ୍ରମାଣ ନାହିଁ ମାନେ ଆମେ ତ କହିପାରିବାନି ଯେ କାମ ହେଉଛି, ଏଟା ହେଉଛି, ସେଟା ହେଉଛି, ସେଟା ରିଏଲ୍ ନୁହଁ, ସେଟା ଆମ ପାଖରେ ପ୍ରମାଣ ନାହିଁ। କିନ୍ତୁ ଯଦି ଆମେ ଭାବୁଛେ ଯେ ହଁ, ପଇସା ରୋଜଗାର କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି, ଆମେ ମାଇଣ୍ଡ ସେଟ୍ କରିବା ତା ଭିତରେ ଆମର ଗୋଟେ ପୋଷ୍ଟ ଏବଂ ସେଇ ପୋଷ୍ଟଟା ମୁଁ ଆଣିବି, କିନ୍ତୁ ସବୁଗୁଡ଼ା କ'ଣ କାମ ହେଇଯାଉ, ହଁ, ନଚେତ 100ଟା ବାହାରୁଛି, 10ଟା କାମ ହେଇଯାଉ, ବାସ୍। ଏସବୁ ନେଇକି ଆପଣ ଯେତେ ସାରା ପୋଷ୍ଟ ବାହାରୁଛି ତାକୁ ଫର୍ମ ପକାନ୍ତୁ ଏବଂ ଯେତେ ଶୀଘ୍ର ହିଁ ଆପଣ ରିଟିନ୍ ପାଇଁ କ୍ୱାଲିଫାଇ, ଯାହା ପାଇଁ ଗୋଟିଏ ପଢ଼ାପଢ଼ି କରୁଛନ୍ତି, ସେଇଟା ବି ସବୁଥିରେ କାମ କରିବ। ଓକେ, ତ ସେଇ ହିସାବରେ ରେଡ଼ି ହେଇକି ଆପଣ ଇଣ୍ଟରଭ୍ୟୁ ଦେଇକି ଆପଣ ଏଇ ବର୍ଷଟା 2023 ଡିସେମ୍ବର 31 ସୁଦ୍ଧା ଯଦି ଚାକିରି ନହେଲା, ଆପଣ ଲକ୍ଷ୍ୟ ବି ବଦଳାଇ ଦେଇପାରନ୍ତି, କିଛି ନାହିଁ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟରେ ରହିକି ରାସ୍ତା ବଦଳାନ୍ତୁ, ରିଟିନ୍ ଭଲ ପଢ଼ାପଢ଼ି କରନ୍ତୁ। ଯଦି ନହେଲା, ଆପଣଙ୍କର ଅନଲାଇନ୍ ପଢ଼ୁଥିଲେ ହେଲାନି, ଆପଣ ବହିରେ ପଢ଼ୁଥିଲେ ହେଲାନି ବା ଆପଣ କୋଚିଂ ନେଉଥିଲେ ହେଲାନି, ଯାହା ଯେମିତି କରିକି ଚେଞ୍ଜ କରନ୍ତୁ ସବୁ। ତ ସେଇଥିରେ ରହିକି ସେମିତି ସେମିତି ଦେଉଥିବେ ନାହିଁ, ଆପଣ କିଛି ନା କିଛି ଚେଞ୍ଜ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରିଟିନ୍ରେ SSC ଜିଡିରେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ମୁଁ 2021ର ୟା 18 ମୁଁ ଛାଡ଼ିଥିଲି, 2021ରେ ଛାଡ଼ିଥିଲି 6-7 ହଜାର, ସେଇଥିରୁ ପିଲାମାନଙ୍କର ବହୁତ ବେନିଫିଟ୍ ମିଳିଛି। ଆଉ ଯେତେ ସବୁ କୋଚିଂ ସେଣ୍ଟର ଯେ ଯେଉଁଠି ଯାହା ଯେମିତି ପଢ଼ାପଢ଼ି କରିଛନ୍ତି, ପିଲାଙ୍କର ମତ ମୁଁ ନେଇଥିଲି ଯେ ସେଠି ସେମାନଙ୍କୁ ଠିକ୍ ଲାଗେ ନାହିଁ, ସେଠି ଯେତିକି ଆଶା ସେତିକି ପାଇନାହାନ୍ତି। ଓକେ, ତେବେ ମୁଁ ଲାଷ୍ଟରେ ଏତିକି କହିବି, ଯଦି 100ଟା ପିଲାଙ୍କୁ ଆପଣମାନେ ପଢ଼ଉଛନ୍ତି ବା 100ଟା ପିଲାଙ୍କୁ ଆପଣ ଟ୍ରେନ୍ କରିଛନ୍ତି ବା ଆପଣଙ୍କ ଗ୍ରୁପରେ 100 ଜଣ ଅଛନ୍ତି, ସେଥିରେ 10 ଜଣ ପାଇଲେ ତ ଆପଣ ଭଲ। କାହିଁକି ନା ଯଦି 10 ଜଣ ମିନିମମ୍ 10% ନ ଆସୁଛି, ତାହେଲେ ଆପଣ ଦେଖନ୍ତୁ, ଯେଉଁମାନେ ବିଲବାଡ଼ିରେ କାମ କରୁଛନ୍ତି ବା କେଉଁଠି କ୍ରିକେଟ ଖେଳୁଛନ୍ତି ବା ପାଠ ପାଠରେ ଜିରୋ, ସେ ପିଲାଙ୍କୁ ଯଦି ଆଣିକି ଗୋଟେ ଜାଗାରେ 100 ଜଣ ପିଲାଙ୍କୁ ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯାଏ, ତା ଭିତରେ ଭଲରେ ବା ଭାଗ୍ୟରେ ଯା ଯେମିତି ହଉ ପାଞ୍ଚ ଜଣ ପାଇଯିବେ। ତ ସେଇଟା କ'ଣ ତାକୁ ପଢ଼େଇଥିଲେ ବୋଲି ପାଞ୍ଚ ଜଣ ପାଇଲେ ନା? ତେବେ ପାଞ୍ଚ ଜଣ ସେମିତିରେ ପାଉଛନ୍ତି, ଆଉ ପାଞ୍ଚ ଜଣ ଯଦି ଆପଣଙ୍କ ପାଖରେ ଥ୍ରୋ ପାଉଛନ୍ତି, ତେବେ ଆପଣମାନେ ହିଁ ଭଲ। ତ ସେମିତି ସମସ୍ତେ କରିବା ପାଇଁ ଚେଷ୍ଟା କରିବେ। ଯେତେ କୋଚିଂ ସେଣ୍ଟର ଯେଉଁମାନେ ବି ସବୁ ଏକାଡେମୀ ଭାଇ ଭାଇ ମାନେ ଅଛନ୍ତି, ତ ସମସ୍ତେ ସେମିତି ଚେଷ୍ଟା କଲେ ବହୁତ ଭଲ ହୁଅନ୍ତା। ବହୁତ ସାରା ପିଲାଙ୍କର ମୁଁ ମତ ନେଉଥିଲି ଯେ ସେମାନେ ଯେତିକି ଆଶା ରେଜଲ୍ଟ ଚାହୁଁଥିଲେ, ତ ସେମିତି ହେଇନାହିଁ। ତ ସେମିତିରେ ବହୁତ କମ୍ କମ୍ରେ ପିଲା ପାଇଛନ୍ତି। ଇଏ ଥିଲା ପୁରା ଇନଫର୍ମେସନ୍। ନିଜସ୍ୱ ରାସ୍ତା ବଦଳାନ୍ତୁ ଆଉ ଲକ୍ଷ୍ୟରୁ ହଟନ୍ତୁନି। ଡିସେମ୍ବର ମାସ ପର୍ଯ୍ୟନ୍ତ 2023ରେ ଟିକେ ଲାଗି ରୁହନ୍ତୁ ଏବଂ ପଢ଼ାପଢ଼ି କରିଚାଲନ୍ତୁ। ଯାହା ନୋଟିଫିକେସନ୍ ଆସୁଛି, ଯାହା ଫର୍ମ ପଡ଼ୁଛି ପକାନ୍ତୁ। ଏମିତିରେ ତ SI ପାଇଁ ଆପଣମାନେ ଓରି ହେଇକି ଅଛନ୍ତି। SI ବର୍ତ୍ତମାନ ଗଲା କି ନାହିଁ? CGL 7500 ପୋଷ୍ଟରେ, 7500 ପାଖାପାଖି ପୋଷ୍ଟ, ସେଥିରେ ବି SI ଅଛି ନା ନାହିଁ? ସେ ପୋଷ୍ଟ ଏବେ ବି 3 ତାରିଖ ୟା 5 ତାରିଖ ପର୍ଯ୍ୟନ୍ତ ଦେହରେ ଫର୍ମ ପଡ଼ୁଛି। ତ ଆପଣମାନଙ୍କର SI ଏଠି ଯଦି ଲେଟ୍ ହେଲା, ସେଟା ପକେଇବେ। ଓକେ, ବହୁତ ସାରା ପୋଷ୍ଟ, ଅବିକଳ ବାଟ ବହୁତ ଅଛି। ତ ଅବିକଳ ବାଟ ଦେଖିକି ଆପଣମାନେ ପକେଇକି ଚାଲନ୍ତୁ, ନିଶ୍ଚିତ ଆପଣମାନେ ସଫଳତା ପାଇପାରିବେ। ତ ରହୁଛି।